ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପାର୍ଥ, ମୋ ଚ୍ୟାନେଲ୍ ପାର୍ଥ କେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ, ପାଖାପାଖି ଦେଢ଼ ମାସ ହେଇଯିବ ବ୍ଲଗ୍ ହେଇନଥିଲା ଫ୍ରେଣ୍ଡସ୍, ମାସେ ଉପରେ ହେଇଗଲାଣି। କାରଣ ବାପା ଖରାପ ହେଇଗଲେ ଭିତରେ, ଫେବୃଆରୀ 6ରେ ବାପା ଖରାପ ହେଇଗଲେ, ତ ସେଥିପାଇଁ ଆଉ ବ୍ଲଗ୍ କରିହେଲାନି। ଏକ୍ସଟ୍ରିମଲି ସରି। ତ ଆଜି ହୋଲି ଅଛି, ଗୋଟେ ପବିତ୍ର ଦିନ। ଆମର ତ ଗୋଟେ ବର୍ଷ ଯାଏଁ କିଛି ମାନେ ଯୋଉ ଫଙ୍କସନ୍ କିଛି ସେଲିବ୍ରେଟ୍ ହବନି। ଯାହାହେଲେ ବି ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ଟା ମୁଁ କରୁଛି, ଛୋଟିଆ ବ୍ଲଗ୍ଟେ। ଆପଣମାନେ ଫ୍ୟାମିଲି ସହିତ ଆଜି ହୋଲି ମନାନ୍ତୁ, ଯେମିତି ଗୋଟେ ଏନ୍ଜୟର ସହିତ ମନାଇବେ ହୋଲି ଫ୍ୟାମିଲି ସହିତ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ମୁଁ ତ ଏ ବର୍ଷ ହୋଲି ତ ମୁଁ ମନେଇ ପାରିବିନି, ଯାହା ବି ହଉ ଗୋଟେ ଦୁଃଖର ବାତାବରଣ ସହିତ ମାନେ କିଛି ଦିନ ମାଇଣ୍ଡ ବି ଭଲ ଲାଗିବନି ଫ୍ରେଣ୍ଡସ୍। ଜାଣିଛନ୍ତି, ନିଜର ବାପା ମା, ଭାଇ ଭଉଣୀ ଯିଏ ବି ହଉ, ନିଜର ଯଦି ଜଣେ ଚାଲିଯାଆନ୍ତି ତ ସେଥିପାଇଁ କିଛି ଭଲ ଲାଗେନି ଆକ୍ଚୁଆଲି। ତ ଯାହା ବି ହଉ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ହୋଲି ମନାନ୍ତୁ। ଆଉ କେମିତି ମନେଇଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଆପଣମାନଙ୍କୁ ପ୍ରତି ଇଣ୍ଟରଭାଲରେ ମୁଁ ଆପଣଙ୍କୁ ବ୍ଲଗ୍ ଦେବି, ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଯାହା ବି ହଉ ଫ୍ରେଣ୍ଡସ୍, ହୋଲିରେ ଆଉ ଥରେ ସମସ୍ତଙ୍କୁ ମୋ ଶୁଭକାମନା, ମୋ ଭିଉଅର୍ସ ମାନଙ୍କୁ ସ୍ପେଶାଲି। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ସେଫଲି ହୋଲି ମନାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଛୋଟ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।